Hello my dear friends, welcome to my YouTube channel Unique Out. ଦେଖନ୍ତୁ, ଆଜି ଆମେ ପହଞ୍ଚି ଯାଇଛୁ ଯେ ଅନୁଗୁଳ ପାର୍ବତୀ ହିରୋ ସୋରୁମ୍ ଏବଂ ଯେଉଁଟାକି ସରକାରଙ୍କ ତରଫରୁ HSRP high security registration plate ଲଗାଇବା ପାଇଁ। ଦେଖନ୍ତୁ, ଫାଇନାଲି ଲଗାଇବାକୁ ତ ପଡ଼ିବ ଆଜି। ତେଣୁ ସେଥିପାଇଁ ପହଞ୍ଚି ଯାଇଛୁ ହିରୋ ସୋରୁମ୍ ଅନୁଗୁଳ। ତେଣୁ HSRP ବା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ ଲଗାଇବା ପାଇଁ ତେଣୁ ଯାହା କିଛି କାର୍ଯ୍ୟକ୍ରମ ତା ଭିତରେ ପ୍ରୋସେସିଂ ପରେ ତାକୁ ଲଗାଇବାର ବ୍ୟବସ୍ଥା ଆଜି ଏଠି କରାଯିବ ଏବଂ ଫାଇନାଲି ଗାଡ଼ିରୁ ପୁରୁଣା ନମ୍ବର ପ୍ଲେଟ୍ ହଟିବ ଏବଂ ନୂଆ ନମ୍ବର ପ୍ଲେଟ୍ ଆଜି ଲାଗିବ। ଏବଂ ସରକାରଙ୍କ ତରଫରୁ ଡିସେମ୍ବର ମାସ ଭିତରେ ସମସ୍ତ ଗାଡ଼ିର ଏ ଯେଉଁ HSRP ନିଶ୍ଚିତ ଭାବରେ ଲାଗିବ, ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍, ଯେଉଁଟା ସରକାରଙ୍କର ନିର୍ଦ୍ଦେଶ ଅଛି। ତେଣୁ ସେଥିପାଇଁ ଆଗତୁରିଆ ପହଞ୍ଚି ଯାଇଛୁ। ଦେଖନ୍ତୁ କେମିତି ଭାବରେ ଫିଟିଂ ସେ ହେଉଛି ଗୋଟେ ଗାଡ଼ିକୁ। ଦେଖି ନିଅନ୍ତୁ ଯେ ପୁରୁଣା ପ୍ଲେଟ୍କୁ ହଟାଯାଇ ତେଣୁ ତା ଜାଗାରେ ନୂତନ ପ୍ଲେଟ୍ ଲଗାଯାଉଛି।
ସେମାନେ ଲେଖେଇଛନ୍ତି ଭାଇ ଆମର।
ଭିଡ଼ ମଧ୍ୟ ଲୋକମାନଙ୍କର ଲାଗିଛି। ତେଣୁ ବହୁତ ଅଞ୍ଚଳରୁ ଗାଡ଼ି ମଧ୍ୟ ଆସି ପହଞ୍ଚୁଛି। ତେଣୁ ସମସ୍ତେ ତତ୍ପର। ଦେଖନ୍ତୁ ଗାଡ଼ିରେ କେମିତି ଯାହା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ ଲଗାଯାଉଛି। ୟାକୁ ଆଉ ଖୋଲିବା ସହଜ ନୁହେଁ। ତାକୁ ଏମିତି ଭାବରେ ଲକ୍ କରି ଦିଆଯାଉଛି ଏବଂ ଯେଉଁଟାକି ବହୁତ କିଛି ମଧ୍ୟ ସୁଫଳ ଏଇ ପ୍ଲେଟ୍ରେ ମିଳିପାରିବ ବୋଲି ତ କୁହାଯାଉଛି। ଦେଖନ୍ତୁ କେମିତି ଭାବରେ ତାକୁ ଫିଟିଂ କରାହେଉଛି। ଦେଖନ୍ତୁ, ଗାଡ଼ି ମୋର ଆସି ଲାଗିଗଲା ଯେ ହିରୋ ଗ୍ଲାମର OD 19 H 4448। ତେଣୁ ପୁରୁଣା ପ୍ଲେଟ୍ ମୋର ଆଜି ଉଠିଯିବ। ଫାଇନାଲି ନୂଆ ପ୍ଲେଟ୍ ତ ଲାଗିବ ନିଶ୍ଚିତ ଭାବରେ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ପୁରୁଣା ନମ୍ବର ହଟିଗଲା ଆଜି ଏବଂ ଯେଉଁଟାକି ଅନଲାଇନ୍ରେ ପୂର୍ବରୁ ଆପ୍ଲାଏ କରାହେଇଥିଲା। ତେଣୁ ଆପଣମାନେ ଯଦି ଆପଣଙ୍କ ଗାଡ଼ି ପାଇଁ କରିନାହାନ୍ତି, ତାହେଲେ ମଧ୍ୟ ଆପଣ ଅନଲାଇନ୍ ଆପ୍ଲାଏ କରି ଏବଂ ନମ୍ବରର ଶେଷ ଡିଜିଟ୍କୁ ନେଇ ବିଭିନ୍ନ ମାସ ଧାର୍ଯ୍ୟ କରାଯାଇଛି। ତେଣୁ ତା ଭିତରେ ଆପଣମାନେ ମଧ୍ୟ ଲଗାଇ ପାରିବେ। ଦେଖନ୍ତୁ, ଗାଡ଼ିର ଲୁକ୍ ମଧ୍ୟ ଚେଞ୍ଜ ହେଇଗଲା ୟାକୁ ଲଗାଇଲା ପରେ। ଏବଂ ପ୍ରବଳ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଯେହେତୁ ଆଜି ହିଁ ଡେଟ୍ ଥିଲା ଲଗାଇବା ପାଇଁ, ତେଣୁ ଅନୁଗୁଳ ପାର୍ବତୀ ହିରୋ ମୋଟର୍ସ ଲଗାଲା। ଦେଖନ୍ତୁ, ବର୍ତ୍ତମାନ ଆଗରେ ପଛରେ ବହୁତ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ ଲାଗିଯାଇଛି। ତେଣୁ ଆପଣମାନେ ମଧ୍ୟ ଯଦି ଲଗେଇ ନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ଶୀଘ୍ର ଲଗେଇ ନିଅନ୍ତୁ।
ଏଟା ବି ଭଲ ଗୋଟେ କରିଦେବ।
Okay, thanks friend, thank you.